ଗଜପତି ଜିଲ୍ଲା ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2024 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ଏହି ପ୍ରଦର୍ଶନୀକୁ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଆମ୍ପୁଲ ରବିକୁମାର ତତ୍ତ୍ୱାବଧାନ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଉଦୟଗିରି ବ୍ଲକ ବିଡିଓ ବୀରେନ୍ଦ୍ର ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସଞ୍ଜୀବ କୁମାର ମାଣ୍ଡି, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାଧୁଚରଣ ଦଣ୍ଡସେନା, ଛେଳିଗଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକ ବନମାଳୀ ବଡ଼ରଇତ, ମହେନ୍ଦ୍ରଗଡ଼ ପ୍ରଧାନ ଶିକ୍ଷକ ଲୋକନାଥ ନାହକ, ରଣ୍ଡିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଟିକାମାଳ ପ୍ରଧାନ ଶିକ୍ଷକ ଅଭୟ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ବିଚାରକ ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ଚନ୍ଦ୍ର ଜେନା ଏବଂ ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସଞ୍ଜୀବ କୁମାର ମାଣ୍ଡି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହ ଛାତ୍ରଛାତ୍ରୀଙ୍କଠାରେ ବୈଜ୍ଞାନିକ ମନୋଭାବ ଦୃଷ୍ଟିରେ ବିଜ୍ଞାନ ମେଳାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପ୍ରଦର୍ଶନୀରେ ଗଜପତି ଜିଲ୍ଲାର 7ଟି ବ୍ଲକରୁ ବିଭିନ୍ନ ବିଭାଗର ମୋଟ 49ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ବିଭାଗରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଏହି ପ୍ରଦର୍ଶନୀ ସମାରୋହରେ ପୁରସ୍କୃତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନେ ଆସନ୍ତା 20 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ବାଲ୍ ବିଜ୍ଞାନ ମେଳାରେ ଜିଲ୍ଲା ପକ୍ଷରୁ ପ୍ରତିନିଧିତ୍ୱ କରି ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ଦିଆଯାଇଥିଲା। ଏହି ଅବସରରେ ନିରୀକ୍ଷକ ବିନୋଦ ଚନ୍ଦ୍ର ଜେନାଙ୍କ ଲିଖିତ ବିଜ୍ଞାନ ସମ୍ପର୍କିତ ପୁସ୍ତକକୁ ଅତିଥିଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଥିଲା। ଭାଲିଆସାହି ହାଇସ୍କୁଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରାଙ୍କ ପରିଚାଳନାରେ ସମ୍ପାଦିତ ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ପାଇକ ଏବଂ ପ୍ରହ୍ଲାଦ ଶିଅଳ ମଞ୍ଚ ସଂଯୋଜନା କରିଥିଲେ।
ମୋ ନାମ ରୁଦ୍ରପ୍ରକାଶ ପାଣିଗ୍ରାହୀ, ରଣ୍ଡିବା ଉଚ୍ଚ ବିଦ୍ୟାଳୟର ଦଶମ ଛାତ୍ର ଅଟେ। ଆଜି ମୁଁ ନ୍ୟାଚୁରାଲ୍ ଫାର୍ମିଂ ଯେପରି ପଚାରିଥିବ, ନ୍ୟାଚୁରାଲ୍ ଫାର୍ମିଂ ବିଷୟରେ ମୁଁ ଆଜି କହିବାକୁ ଆସିଥିଲି, ଯାହାକି ଜୁରି ମେମ୍ବର ଏବଂ ଜଜ୍ ପଚାରିଲେ ଏ ବିଷୟରେ। ଆମେ କ'ଣ ହାଇଡ୍ରୋପୋନିକ୍ ଫାର୍ମିଂ, ଆଜି ପର୍ଯ୍ୟନ୍ତ ଆମେ ପିଲାଦିନେ କ'ଣ ପଢ଼ିଥିଲେ କି ମାଟି ବିନା ଚାଷ ହୋଇପାରିବ ନାହିଁ, କିନ୍ତୁ ଆଜି ଆମେ ଜଳ ଦ୍ୱାରା ଚାଷ କରିପାରୁଛନ୍ତି ଆମେ, କାରଣ ଆମେ ବିଜ୍ଞାନ ଯୁଗର ପିଲା ଅଟୁ। ଏଣୁ ଆମେ ଜଳ ଦ୍ୱାରା ଚାଷ କରିପାରିବା ଯେ ହାଇଡ୍ରୋପୋନିକ୍ ଫାର୍ମିଂରେ ଆମେ କ'ଣ କରୁଛନ୍ତି, ଗୋଟେ ଜଳରେ 17 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମିଶାଇଥାଉ, ଯାହାଫଳରେ ସେ ସବୁ ପୋଷକ ତତ୍ତ୍ୱ ଏବଂ ବିଭିନ୍ନ ପ୍ରକାର ଜିନିଷ ସିଧାସଳଖ ସେ ଗଛ ଚେର ଦ୍ୱାରା ମାଧ୍ୟମ ପାଇଥାଏ। ଫଳରେ ଆମେ ସବୁ ହେଲ୍ଦି ଜିନିଷ ପାଇଥାଉ, ଯାହାକି ଆମେ ଜୈବ ସାର, ଯାହାଫଳରେ ସବୁ କୃଷକମାନେ ଆଦି ଆତ୍ମହତ୍ୟା କରିଥାନ୍ତି ଏବଂ ଫଳରେ ଆମର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ହ୍ରାସ ପାଇଥାଏ, ଯାହାଫଳରେ ଜୀବସାର, ଜୈବିକ ସାର ଆଦି ଫଳରେ। କିନ୍ତୁ ଏ ଦ୍ୱାରା କୌଣସି ଆଦୌ ଜୀବସାର କିମ୍ବା କୌଣସି ଆବଶ୍ୟକ ପଡ଼ିନଥାଏ, ଯାହାଫଳରେ ଆମର ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ ହୋଇଥାଏ। ଏଇଟା ଆମର ପ୍ରକୃତ ବିଜନେସ୍ ପାଇଁ ଏହା ଉପଯୁକ୍ତ ଅଟେ।
ହଁ ସାର୍, ସମସ୍ତଙ୍କୁ ନମସ୍କାର। ମୁଁ ଏ ରବି କୁମାର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ। ଆମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଡାକ୍ତର ମାୟାଧର ସାହୁ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଥର ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏହି ସ୍ଥାନୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେ.ଏମ୍. ବାଲିଆସାହିରେ ଆୟୋଜନ କରୁଛୁ। ଏହି ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଆମର ଜିଲ୍ଲାରେ ଟୋଟାଲ୍ 7ଟି ବ୍ଲକରୁ 7ଟି ସବ୍ ଟିମ୍ ରହିଛି। 7ଟି ସବ୍ ଟିମ୍ରୁ ଇଚ୍ ସବ୍ ଟିମ୍ରୁ ଗୋଟେ ଗୋଟେ ପ୍ରକଳ୍ପ, ଶ୍ରେଷ୍ଠ ପ୍ରକଳ୍ପକୁ ଆମେ ସିଲେକ୍ଟ କରିକି 7ଟା ବ୍ଲକରୁ ଇଚ୍ ବ୍ଲକରୁ 7ଟା ଲେଖା 7 into 7 49 projects ଏଇଠି ସିଲେକ୍ଟ ହେଇକି ପାର୍ଟିସିପେଟ୍ କରୁଛନ୍ତି। ଏଠି ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ମଧ୍ୟ ସେହିପରି ଆମେ ପ୍ରତ୍ୟେକ ସବ୍ ଟିମ୍ରୁ ଗୋଟେ ଗୋଟେ ଶ୍ରେଷ୍ଠ ପ୍ରକଳ୍ପ ସିଲେକ୍ଟ କରିକି ଆମେ ଷ୍ଟେଟ୍କୁ ପଠାଇବୁ। 7ଟି ସବ୍ ଟିମ୍ରୁ 7ଟି ପ୍ରକଳ୍ପ, ଶ୍ରେଷ୍ଠ ପ୍ରକଳ୍ପକୁ ଆମେ ମନୋନୀତ କରିକି ଷ୍ଟେଟ୍ ଲେଭେଲ୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଭାଗ ନେବା ପାଇଁ ସୁଯୋଗ ଦେବୁ। ଷ୍ଟେଟ୍ ଲେଭେଲ୍ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ହେବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତେ ଏଇଠି ସ୍ଥାନୀୟ ଆର ଉଦୟଗିରି ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି ଆମ ସହିତ, ସେହିପରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ମହୋଦୟ ଅଛନ୍ତି। ଆମେ ସମସ୍ତେ ମିଳିମିଶିକରି ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।